ହ୍ୟାଲୋ।
ହଁ ପ୍ରସନ୍ନ ଭାଇ।
କିଏ?
କଣ ଜାଣିପାରୁନ ମ?
ଭାଇନା, କଣ କହିଲ?
କଣ ଅଛି ଜିନିଷ କାଲି ଯୋଉରା?
ନାଇଁ, ନୂଆ ନୂଆ ମାଲ।
ହଁ।
ହୁଁ, ବଢିଆ ମାଲ।
ବଢିଆ ମାଲ ଅଛି ତ?
ହୁଁ।
ମୁଁ ଚାରି ପାଞ୍ଚଟା ପଠେଇବି, ଗୋଟେ ପିଲାକୁ ଆଣି ଦବ।
କେତେଟା ନବ?
ଚାରିଟା ନେବି, କିନ୍ତୁ ଭଲ ଯଦି ନହବ ତିନିଟା ନେଇକି ଫେରେଇବି।
ନାଇଁ, ବଢିଆ ମାଲ।
ତମେ ପଇସା ଅଧିକ ନିଅ ପଛକେ, କିନ୍ତୁ ଭଲ ମାଲଟା ଦରକାର।
ହେତିକି ପଇସା 400 ଟଙ୍କା ନା, ବଢିଆ ମାଲ ପରା ସବୁ ନଉଛନ୍ତି।
ହଉ ତାହେଲେ।
ନୂଆଟେ।
ରେଟ୍ କେତେ ନବ? ଚାରିଟା ଆଣିଲେ ରେଟ୍ କେତେ ନବ?
ଏଇ ଏକା 400 ଲେଖା, ଆଉ କିଏ କମେଇବନି ହେଲା।
ଓ ହଉ, ଆଉ ବେପାର କରିବାକୁ ଗୋଟେ ପିଲା ନବ ମ ସାମ୍ପଲ।
ଏ ଭାଇ ସାଙ୍ଗେ କଥା ହବ।
ଓ ହଉ।
ହଉ, ରଖୁଛି।
ହଁ, ବବା ଭାଇ ଦବ ଟିକେ।
ବ୍ରାଉନ୍ ସୁଗାର କାରବାର ଭିଡ଼ିଓ ଅଡ଼ିଓ ଭାଇରାଲ। ଖୋର୍ଦ୍ଧା ଜିଲ୍ଲାରେ ଅବାଧରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ସେପଟେ ସବୁ ଜାଣି ଚୁପ୍ ରହିଛି ପୋଲିସ ଓ ଅବକାରୀ ବିଭାଗ। ଏମିତି ଏକ ଅଡ଼ିଓ ଓ ଭିଡ଼ିଓ ଭାଇରାଲ ହୋଇଛି ବାଘମାରି ଥାନା ଅଞ୍ଚଳରେ। ଅଡ଼ିଓରେ ଜଣେ ବେପାରୀ ଓ ଖାଉଟି ଭିତରେ ବାର୍ତ୍ତାଳାପ ହେଉଥିବା ବେଳେ ଭିଡ଼ିଓରେ ବେପାରୀଙ୍କ ଦାଣ୍ଡ ଦୁଆର ଖାଉଟି ବ୍ରାଉନ୍ ସୁଗାର ଆଣୁଥିବାର ଦୃଶ୍ୟ ଦେଖାଯାଇଛି। କିନ୍ତୁ ଅନ୍ୟପଟେ ସବୁ ଜାଣି ବାଘମାରି ଥାନା ନୀରବଦ୍ରଷ୍ଟା ସାଜିଥିବା ବେଳେ ଅବକାରୀ ବିଭାଗ ମଧ୍ୟ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ବଢ଼ି ଚାଲିଛି ବ୍ରାଉନ୍ ସୁଗାର ବେପାରର ଦରାତ୍ମା। ଦିନକୁ ଦିନ ଏହି ନିଶା ଖାଇ ଲୁଟ୍, ରାହାଜାନୀ ଭଳି ଘଟଣା ଘଟୁଛି। ଧଳା ଜହରର ଖୁଲୁମଖୁଲା ବେପାର ଚାଲିଥିଲେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ବେପାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତା ନେଇ ବଢ଼ୁଛି ସାଧାରଣରେ ପ୍ରଶ୍ନବାଚୀ। Bureau report, SMJ TV.